ଆଜ୍ଞା, ମୁଁ ଅଭିଷେକ ମହାପାତ୍ର, ସରପଞ୍ଚ, ଡ଼ିମିରି ଗ୍ରାମ ପଞ୍ଚାୟତ। ଆଜି ଜଗନ୍ନାଥଙ୍କର ଅକ୍ଷତ ରଥ ଆମ ସବୁ ପଞ୍ଚାୟତ, ଓଡ଼ିଶା ସାରା ସବୁ ପଞ୍ଚାୟତରେ ବୁଲୁଛି। ଲୋକଙ୍କ ଠାରୁ ଚାଉଳ ଯିଏ ଯାହା ଠାକୁରଙ୍କୁ ଦାନ କରିବାକୁ ଚାହୁଁଛନ୍ତି ଦେଉଛନ୍ତି। ଆଉ ଆମ ପଞ୍ଚାୟତରେ ବି 5ଟା ଗାଁ ଆଜ୍ଞା ବର୍ତ୍ତମାନ ଆମର ପ୍ରାୟ ସରିବା ଉପରେ ହେଲାଣି। ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି, ଯାହା ଭଲ ଲାଗୁଛି। ଏଇଟା ଗୋଟେ ଭଲ ପ୍ରୋଗ୍ରାମ ନିଶ୍ଚିନ୍ତ। ଅଧିକାରୀ ଅଛନ୍ତି ଆମର GRS, PO ଆଉ CRP ମାନେ ସବୁ ଥିଲେ, ଆଉ GRS PO ବି ଅଛନ୍ତି ଆଜ୍ଞା।
ଭୋଜନ ବ୍ୟବସ୍ଥା ବା
ସବୁ ଆଜ୍ଞା, 400 ଲୋକଙ୍କ ପାଇଁ ରୋଷେଇ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ଆଜ୍ଞା ଅଛି। ଚିନ୍ତାଧାରା ଲୋକଙ୍କର ଜାଗ୍ରତ କରିବା ପାଇଁ, ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କର ଜାଗ୍ରତ କରିବା ପାଇଁ, ଯେଉଁମାନେ କି ସମୟଟାକୁ ଏତେ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତ ଭିତରେ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଇଏଟା ସେଇଟା ସେ ଟିକେ ଭୁଲି ଯାଉଛନ୍ତି, ଏଇଟା ଜାଗ୍ରତ କରିବା ପାଇଁ କରାହେଉଛି ଆଜ୍ଞା। ନିଶ୍ଚିନ୍ତ ଜଗନ୍ନାଥ, ଆମେ ଜଗନ୍ନାଥ ପ୍ରେମୀ ଲୋକ ଯେତେବେଳେ ନିଶ୍ଚିନ୍ତ ଆଜ୍ଞା ଆମେ ଟିକେ ଖୁସି ଆଜ୍ଞା। ଏଇଟା ଗୋଟେ ଭଲ ଜିନିଷ, ଆଉ ପ୍ରାୟ ସବୁ ଲୋକ ବି ବହୁତ ଖୁସି ଆଜ୍ଞା ଏଥିପାଇଁ।